Hand over these particular two roses to him, which should have been handed over to his best half today evening.
There was full present more than 350 inmates.
ମୋ ପାଖରେ ନାହିଁ ସତ, କିନ୍ତୁ ଆମ ଗହଣରେ।
ଗୋଟେ ସୌଭାଗ୍ୟର ବିଷୟ, ଓଡ଼ିଶାର ଅଙ୍କୁଶପୁରର ଆୟୁର୍ବେଦିକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଏଇ 77ତମ ସ୍ୱାଧୀନତା ଦିବସରେ ସେମାନେ ପାଳନ କରିଛନ୍ତି ତାଙ୍କର ପ୍ରତିଷ୍ଠା ଦିବସ। ତେଣୁ ଏ ଦୁଇଟିର ଯେଉଁ ସଂଯୋଗ ଘଟିଛି, ତାହା ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଦକ୍ଷିଣ ଓଡ଼ିଶା ପାଇଁ ସ୍ମରଣୀୟ, ସ୍ପୃହଣୀୟ, କରଣୀୟ, ବରଣୀୟ, ବନ୍ଦନୀୟ, ଅନୁକରଣୀୟ, ପ୍ରଶଂସନୀୟ ଏବଂ ଉଲ୍ଲେଖନୀୟ। ଏବଂ ଏ ଉପଲକ୍ଷେ ମୁଁ ଜଣେ ଅତିଥି ହିସାବରେ ଯୋଗ ଦେଇଥିବାରୁ ଏ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ତଥା ଯେଉଁ ଅଧ୍ୟାପକ ଅଧ୍ୟାପିକାଗଣ ଅଛନ୍ତି, ସେମାନଙ୍କ ପରି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ପାଖରେ ମୁଁ ଋଣୀ। ଏବଂ ଏ ଉପଲକ୍ଷେ ମୁଁ ଆମର ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେବାକୁ ଚାହିଁଛି, ସେମାନେ ଆଦର୍ଶ ଛାତ୍ରଛାତ୍ରୀ, ଆଦର୍ଶ ଡାକ୍ତର ହେଇକି ବାହାରନ୍ତୁ ଏବଂ ସମାଜ ସେବାରେ ନିଜକୁ କେମିତି ଲିପ୍ତ କରିପାରିବେ, ନିୟୋଜିତ କରିପାରିବେ ଏବଂ ସମାଜ ତାଙ୍କଠାରୁ କେମିତି ପ୍ରକୃତ ସେବା ପାଇପାରିବ, ସେ ସନ୍ଦେଶ ତାଙ୍କୁ ଦିଆଯାଇଛି।
ଗୋଟେ ଶୁଭ ସଂଯୋଗ ବଶତଃ ସ୍ୱାଧୀନତା ଦିବସ ଏବଂ ଆମ ଅନୁଷ୍ଠାନର ପ୍ରତିଷ୍ଠା ଦିବସ, ଏହି ଅବସରରେ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ଆମର ଭାଇସ୍ ଚାନ୍ସେଲର ପ୍ରଫେସର ମହାନ୍ତିଙ୍କୁ ପାଇଥିଲୁ ଏବଂ ଡକ୍ଟର ରାମରଥଙ୍କୁ ପାଇଥିଲୁ ଆମେ ମୁଖ୍ୟ ବକ୍ତା ଭାବରେ। ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ସେଥିରେ ସାର୍ମାନଙ୍କର କମେଣ୍ଟ ଯେ ଏ ଅନୁଷ୍ଠାନର ଛାତ୍ରମାନେ ହେଉଛନ୍ତି ସବୁଠାରୁ ଡିସିପ୍ଲିନ୍, ନିଶ୍ଚିତ ଭାବରେ ମୋତେ ଗର୍ବ ଲାଗୁଛି। ଅନୁଷ୍ଠାନର ଅଧ୍ୟକ୍ଷ ହିସାବରେ ମୁଁ ମୋ ଛାତ୍ରମାନଙ୍କୁ ସବୁବେଳେ ଗୋଟିଏ କଥା କହେ ଯେ ଭଲ ମଣିଷଟିଏ ହୁଅ, ଭଲ ମଣିଷଟିଏ ହେଇପାରିଲେ ତୁମେ ଭଲ ଡାକ୍ତର ହେବ ଏବଂ ଭଲ ଡାକ୍ତର ହେବା ପାଇଁ ହେଲେ ତୁମକୁ ବହୁତ ପରିଶ୍ରମ, ବହୁତ ସଂଘର୍ଷ କରିବା ପାଇଁ ପଡ଼ିବ। ଆଜି ସକାଳେ ମୁଁ ପିଲାମାନଙ୍କୁ ସେଇ କଥା କହୁଥିଲି।
ଆମର 46ତମ ପ୍ରତିଷ୍ଠା ଦିବସ ସହିତ 77ତମ ସ୍ୱାଧୀନତା ଦିବସ ଆମର ଉତ୍ସାହ ଉଦ୍ଦୀପନାରେ ଆମର କଲେଜ ଏବଂ ହସ୍ପିଟାଲରେ ପାଳିତ ହେଲା। ବିଶେଷ କରିକି ଆଜି ଆମର ଫାଉଣ୍ଡେସନ ଦିବସ ଥିବା ହେତୁ ସାରା ସକାଳଠାରୁ ପୁଣି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଥିରେ ପିଲାମାନେ ଆମର ସହଯୋଗ କରିଛନ୍ତି। ବିଶେଷ କରିକି ମୁଁ ଦେଖିଲି ମୋର କଲେଜରେ ଯେଉଁ ଝିଅ ପିଲାମାନଙ୍କର ସକାଳଠାରୁ ରାତି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମରେ ସେମାନେ ବହୁତ ଆଗକୁ ଅଛନ୍ତି। ଜଣେ ସିନିୟର ଟିଚର ଭାବରେ ଏବଂ ସୁପରିଟେଣ୍ଡେଣ୍ଟ ଭାବରେ ମୁଁ ଏତିକି କହିବି, କଲେଜ ଆମର 46ତମ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ବିଜୟ ଉଲ୍ଲାସ ପାଳନ କରୁଛି। ଏଥିପାଇଁ ମୋର କଲେଜ ପ୍ରତ୍ୟେକ ସ୍ତରରେ ଉନ୍ନତି ଆସିଛି। ଶିକ୍ଷା କ୍ଷେତ୍ରରେ ଏବଂ ଚିକିତ୍ସା କ୍ଷେତ୍ରରେ ଆଜି ଦକ୍ଷିଣ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି।
ଏବଂ ଏଇ କଲେଜର ମୁଁ ଫାଷ୍ଟ ବ୍ୟାଚ୍, ପ୍ରଥମ ବ୍ୟାଚ୍, ଯେଉଁଟାକି 1978 15 ଅଗଷ୍ଟ ମାସ 15 ତାରିଖ ଦିନ ଶୁଭ ଦିଆଯାଇଥିଲା। ଆଜି ସେଇ ଫାଉଣ୍ଡେସନ୍ ଡେ 46 ଇୟର୍ କମ୍ପ୍ଲିଟ୍ କରିଛି ଏଇ ଆୟୁର୍ବେଦିକ କଲେଜ। ତେଣୁ ଏଠାରେ ମୋତେ ଗେଷ୍ଟ କରି ଡାକିଥିବା ଯୋଗୁଁ ମୁଁ କଲେଜର ଷ୍ଟାଫ୍ ଏବଂ କଲେଜ ପ୍ରିନ୍ସିପାଲ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏଇ ଯେଉଁ ଅକେଜନାଲ୍ ଅଗଷ୍ଟ 15, ଦେଶ ସ୍ୱାଧୀନ, ତା ସହିତ ଆମର ଆୟୁର୍ବେଦିକ କଲେଜର ଫାଉଣ୍ଡେସନ୍ ଡେ ହେଇଥିବା ଯୋଗୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଏବଂ ଏହି କଲେଜର ପ୍ରତିଷ୍ଠାତା ଡକ୍ଟର ଅନନ୍ତତ୍ରିପାଠୀ ଶର୍ମା ଯେଉଁ ଉଦ୍ଦେଶ୍ୟ ନେଇ ଏବଂ ଯେଉଁ ସ୍ୱପ୍ନ ନେଇ କରିଥିଲେ, ସେୟା ବର୍ତ୍ତମାନ ଚରିତାର୍ଥ ହେଇଥିବା ଯୋଗୁଁ ମୁଁ ବହୁତ ଖୁସି। ଭିନ୍ନ ଥିଲା ଏହି କଲେଜ। ପ୍ରଥମେ ପ୍ରଥମେ ଆରମ୍ଭ ହେଲା ବେଳକୁ ପ୍ରାଇଭେଟ୍ ଗୋଟେ ଘରେ ଭଡ଼ାରେ ଚାଲୁଥିଲା ବ୍ରହ୍ମପୁରରେ ଚତୁର୍ଥ ଧର୍ମଶାଳାରେ। ଏବଂ ଉଦ୍ୟମ ପରିଶ୍ରମ ଫଳରେ ଏଇ ଜାଗା ମିଳିଲା ଏବଂ ଏଠାରେ ବିଲ୍ଡିଂ ହେଲା। ଏଠାକୁ ଆମେ ପଢ଼ିବାକୁ ଆସିଲୁ। ପ୍ରଥମେ ଚତୁର୍ଥ ଧର୍ମଶାଳାରେ 1978ରୁ 81 ଯାଏଁ, 1981 ଯାଏଁ ପ୍ରାଇଭେଟ୍ କଲେଜ ଚାଲିଥିଲା। ଏବଂ 81 ପରେ ଏଠି ଏକ ବିଲ୍ଡିଂ ହେଇ ଆଙ୍କୁଶପୁରରେ ଆୟୁର୍ବେଦିକ କଲେଜ ପ୍ରତିଷ୍ଠା ହେଲା। ସେଇ ଅଗଷ୍ଟ 15 1981ରେ ଏଠାକୁ ସିଫ୍ଟ ହେଲା ଏବଂ ଏଠି କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି। ଏବଂ ସେ ସମୟରେ ଯାହା ଥିଲା, ତାର ବହୁତ କିଛି ପରିବର୍ତ୍ତନ ହେଇଛି।